ଦେଖନ୍ତୁ, ଆଜି ରାତି 12ଟା ପାଖାପାଖିରେ ବର୍ଷା ହେଲା। ଅଧଘଣ୍ଟା ଧରିକି ବର୍ଷିଲା ସାରା ରାଜଧାନୀ ଭୁବନେଶ୍ୱର ସହରରେ। ଜଳବନ୍ଦୀ ସମସ୍ୟା ଇଏ ବହୁତ ଦିନର ସମସ୍ୟା। ଏ କଥାକୁ ଆମେମାନେ ସବୁବେଳେ କହି ଆସୁଛୁ, ଏହାର ସମାଧାନ କେବେ ହେବ, ଜଳବନ୍ଦୀରୁ ମୁକ୍ତ କେବେ ରାଜଧାନୀବାସୀ ହେବେ? ଆଜି ଦେଖନ୍ତୁ, ଇଏ ଅଧଘଣ୍ଟାଏ ବର୍ଷାରେ ଆଜି ଲୋକମାନେ ଘରେ ଖାଇ ପିଇକି ଶୋଇବା ପାଇଁ ଯାଉଥିଲେ କି ଶୋଇ ପଡ଼ିଥିଲା, ତାଙ୍କର ଆଜି ତାଙ୍କର ଶେଜ, ଶୋଇବା ଶେଜ ନଷ୍ଟ ହେଇଯାଇଛି ଏବଂ ଲୁଗାପତ୍ର ସବୁ ନଷ୍ଟ ହେଇଛି, ବହୁତ ଖାତାପତ୍ର ବି ନଷ୍ଟ ହେଇଛି, ଘରେ ପୁରା ଆଣ୍ଠୁ ଆଣ୍ଠୁଏ ପାଣି ପଶିଯାଇଛି। ଇଏ ଦୁଃଖ ବିଡ଼ମ୍ବନାର କଥା। ରାଜଧାନୀ ଓଡ଼ିଶାର ମୁଖଶାଳା। ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2018 ମସିହାରେ 1000 କୋଟି ଟଙ୍କାର ପ୍ରକଳ୍ପ। ଆଜି ପ୍ରଶ୍ନବାଚୀ ଉଠୁଛି, ଜଳବନ୍ଦୀ ସମସ୍ୟା ସମାଧାନ ହେଇପାରିଲାନି ସ୍ୱୟଂ ମୁଖ୍ୟମନ୍ତ୍ରୀ କହିବା ପରେ ମଧ୍ୟ। ଆଜି ଆମେମାନେ ଏ କଥା ଖବର ପାଇକି ଆଜି ରାତ୍ର ପାଖାପାଖି 3ଟା ବାଜିଲାଣି, ମୁଁ ତୁରନ୍ତ ବର୍ଷା ଛାଡ଼ିବା ପରେ ପରେ ସବୁ ଅଞ୍ଚଳ ବୁଲୁଛି। ଝାରପଡ଼ା, ଲକ୍ଷ୍ମୀସାଗର, 9 ନମ୍ବର ଏବଂ ବୁଦ୍ଧନଗର, ଏବେ ନୟାପଲ୍ଲୀ ଅଞ୍ଚଳ ବୁଲିକି ସବୁ ଦେଖୁଛି ଲୋକମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଘରୁ ମା' ମାନେ, ଭାଇମାନେ ପାଣି ବାହାର କରୁଛନ୍ତି, ଶୋଇପାରୁନାହାନ୍ତି। ତାଙ୍କ ପିଲା ଛୁଆ ବିକଳରେ ଅପେକ୍ଷା କରିଛନ୍ତି, ନିଦ ଲାଗିଲେ ବି କେଉଁଠି ଶୋଇବେ? ଏଭଳିଆ ପରିସ୍ଥିତି କିଏ ତିଆରି କରିଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଏଭଳିଆ ସ୍ଥାଣୁ ଅପାରଗ ସରକାର 24 ବର୍ଷ ଶାସନ କଲା ପରେ ଯଦି ରାଜଧାନୀରେ ଏ ସମସ୍ୟାଟା ସମାଧାନ ହେଇପାରୁନି, ତାହେଲେ ଅପାନ୍ତରେ କୌଣସି ସମସ୍ୟା ସମାଧାନ କେମିତି ହେଉଥିବ? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ତେଣୁ ଆମେମାନେ ଆସିଛୁ, ଆମର ସହାନୁଭୂତି ରହିଛି ଲୋକଙ୍କ ସହିତ। ଆମେ ଲୋକଙ୍କ ସହିତ ମିଶିଲୁ, ଦେଖିଲୁ, ସମସ୍ୟା ଅନୁଭବ କରିଛୁ ଆଗରୁ, ଆଜି ବି ଅନୁଭବ କରୁଛୁ। ଏ କଥା ଆପଣଙ୍କ ଜରିଆରେ ନିବେଦନ ହେଉଛି, ଏହାର ଉଚିତ ଜବାବ ଆଗାମୀ ଦିନରେ ଲୋକମାନେ ଦେବା ଦରକାର।